ଢେଙ୍କାନାଳ ଜିଲ୍ଲାପାଳ, ଦେବଗଡ଼ ଓ କଟକ ଗ୍ରାମାଞ୍ଚଳ ଏସପିଙ୍କୁ ବଦଳି ପାଇଁ ନିର୍ଦ୍ଦେଶ। ଭାରତୀୟ ନିର୍ବାଚନ କମିଶନ ଏନେଇ ନିର୍ଦ୍ଦେଶ ଜାରି କରିଛନ୍ତି। ଅଣକ୍ୟାଡର ଅଫିସର ହୋଇଥିବାରୁ ଏମାନଙ୍କୁ ତୁରନ୍ତ ବଦଳି କରିବାକୁ ଇସିଆଇ ନିର୍ଦ୍ଦେଶନାମା ଜାରି କରିଛନ୍ତି। କେବଳ ଓଡ଼ିଶା ନୁହେଁ, ଗୁଜରାଟ, ପଞ୍ଜାବ ଓ ପଶ୍ଚିମବଙ୍ଗର ମଧ୍ୟ ଅଣକ୍ୟାଡର ଏସ୍ପି ଓ କଲେକ୍ଟରମାନଙ୍କୁ ବଦଳି କରିବାକୁ ନିର୍ଦ୍ଦେଶ ଜାରି ହୋଇଛି। ଯେଉଁ ଅଧିକାରୀମାନେ ଆଇଏଏସ୍ ଓ ଆଇପିଏସ୍ ନ ହୋଇ ଏଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି, ସେମାନଙ୍କୁ ବଦଳି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଇସିଆଇ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ଏହି ତିନି ଅଧିକାରୀଙ୍କୁ ବଦଳି ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯେହେତୁ ଏମାନେ ଅଣକ୍ୟାଡରର, ତ ପୁରା ନିର୍ଦ୍ଦେଶ କ'ଣ ରହିଛି ଜଗଦୀଶ?
ଦେଖନ୍ତୁ, ଇଲେକ୍ସନ କମିଶନ ଯାହା ନିର୍ଦ୍ଦେଶ ଦେଇଛନ୍ତି, ସେ ନିର୍ଦ୍ଦେଶକୁ ଯଦି ଆମେ ଦେଖିବା ତାହେଲେ ଗୁଜରାଟ, ପଞ୍ଜାବ, ଓଡ଼ିଶା ଓ ୱେଷ୍ଟବେଙ୍ଗଲ ଏ ଚାରିଟି ରାଜ୍ୟର ଯେଉଁମାନେ ରହିଛନ୍ତି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଏବଂ ଏସପି, ସେମାନଙ୍କୁ ବଦଳି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯେହେତୁ ସେମାନେ ନନ୍ କ୍ୟାଡର ବା ଅଣ କ୍ୟାଡର ରହିଛନ୍ତି ଅଫିସର, ତେଣୁକରି ତାଙ୍କୁ ବଦଳି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯେହେତୁ ଆଗକୁ ନିର୍ବାଚନ ମଧ୍ୟ ରହିଛି, ତେଣୁକରି ତାର ସ୍ୱଚ୍ଛତା ବଜାୟ ରଖିବା ପାଇଁ ଏ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯଦି ଦେଖିବା ତାହେଲେ District Magistrate of Dhenkanal, SP of Deogarh and Cuttack Rural, ଏଇ ଯୋଉ ଓଡ଼ିଶାର ଏଇ ଯୋଉ ତିନିଟି ସ୍ଥାନ ରହିଲା, ଦେବଗଡ଼ର ଯିଏ ଏସପି ଏବଂ ଢେଙ୍କାନାଳର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଏବଂ କଟକ ରୁରାଲର ମଧ୍ୟ ଏସପି, ଏ ଦୁଇ ଜିଲ୍ଲାର ଏସପି ଦେବଗଡ଼ ଏବଂ କଟକର ଏବଂ ତା ସହିତ ଢେଙ୍କାନାଳର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ, ଏମାନଙ୍କର ବଦଳି ପାଇଁ କୁହାଯାଇଛି। ଏବଂ ସେଇଭଳି ଭାବରେ ଯଦି ଦେଖିବା ତାହେଲେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଅଫ ପୂର୍ବ ମେଦିନପୁର, ଝାରଗ୍ରାମ, ପୂର୍ବ ବର୍ଦ୍ଧମାନ, ବୀରଭୂମ ଡିଷ୍ଟ୍ରିକ୍ଟ ଅଫ ୱେଷ୍ଟବେଙ୍ଗଲର ମଧ୍ୟ ଏମାନଙ୍କୁ ବଦଳି ପାଇଁ କୁହାଯାଇଛି। ତ କୋଉଠି ନା କୋଉଠି ଆମେ ଦେଖିବା ତାହେଲେ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ପ୍ରକ୍ରିୟା ମଧ୍ୟ ଜାରି ରହିଥିଲା। ଯୋଉମାନେ ଦୀର୍ଘ ଦିନ ଧରି 3 ବର୍ଷରୁ ଅଧିକା ସମୟ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ବଦଳି କରାଯାଇଛି, ଅଫିସର ମାନଙ୍କୁ ବଦଳି କରାଯାଉଛି। ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ବିଭାଗରେ ଯୋଉମାନେ ଦାୟିତ୍ୱରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ବଦଳି କରାଯାଇଛି। କିନ୍ତୁ କୋଉଠି ନା କୋଉଠି ଅଭିଯୋଗ ମଧ୍ୟ ଆସୁଥିଲା ଯେ ଆହୁରି କେତେ ଅଧିକାରୀ ଅଛନ୍ତି ଯୋଉମାନେ ଦୀର୍ଘ ଦିନ ଧରି ରହିଛନ୍ତି। ଏବଂ ସେଇ କ୍ରମରେ ଯଦି ଦେଖିବା ତାହେଲେ ଯେହେତୁ ନନ୍ କ୍ୟାଡର ଅଫିସର ଏମାନେ, ତେଣୁକରି ଏମାନଙ୍କୁ ତୁରନ୍ତ ବଦଳି କରିବା ପାଇଁ ନିର୍ବାଚନ କମିଶନ ଅର୍ଡର ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏହାକୁ କାର୍ଯ୍ୟକାରୀ ତୁରନ୍ତ କରିବା ପାଇଁ ମଧ୍ୟ କୁହାଯାଇଛି। ଆଗକୁ ଯେହେତୁ ନିର୍ବାଚନ ମଧ୍ୟ ବାଜି ସାରିଛି, ତେଣୁକରି କିଭଳି ସ୍ୱଚ୍ଛତାର ସହ ନିର୍ବାଚନ କରାଯିବ ଏବଂ ଅଧିକାରୀମାନଙ୍କୁ ବଦଳି କରାଯାଇ ତାଙ୍କୁ ଅନ୍ୟତ୍ର ପୋଷ୍ଟିଂ କରିବା ପାଇଁ ମଧ୍ୟ ଏଥିରେ ନିର୍ଦ୍ଦେଶନାମା ରହିଛି।
ଓକେ ଜଗଦୀଶ, କିନ୍ତୁ ଏମାନଙ୍କୁ କେଉଁଠିକୁ ବଦଳି କରାଯିବ ଏବଂ ଏମାନଙ୍କ ସ୍ଥାନରେ ଆଉ କାହାକୁ ଆପଏଣ୍ଟ କରାଯିବ, ସେ ବାବଦରେ କେବେ ସୁଦ୍ଧା ସ୍ପଷ୍ଟ ହୋଇପାରେ ଜଗଦୀଶ?
ଦେଖନ୍ତୁ, ବର୍ତ୍ତମାନ ତ ନିର୍ଦ୍ଦେଶନାମା ଆସିଛି ଏବଂ ନିର୍ଦ୍ଦେଶ ଦେଇଛନ୍ତି, ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ନିହାତି ଭାବରେ ବଦଳି କରାଯିବ। ତେବେ କୋଉଠି ପୋଷ୍ଟିଂ ତାଙ୍କୁ ମିଳୁଛି, କୋଉଠି ନିଯୁକ୍ତି ମିଳୁଛି, ତାପରେ ନିହାତି ଭାବରେ ନଜର ରହିବ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଏତିକି ଅନ୍ତତଃ ସ୍ପଷ୍ଟ ହୋଇଛି ଯେ ଯେହେତୁ ସ୍ୱଚ୍ଛତା ଗୋଟେ ବଡ ଫ୍ୟାକ୍ଟର, ତେଣୁକରି ସ୍ୱଚ୍ଛତାକୁ ଆଣିବାକୁ ଯାଇ ଏଇ ଯୋଉ ତିନି ଅଧିକାରୀ ରହିଛନ୍ତି, ଦୁଇଟି ଜିଲ୍ଲାର ଏସପି ଏବଂ ଢେଙ୍କାନାଳର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ, ତାଙ୍କୁ ବଦଳି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ନିଶ୍ଚିତ ଭାବରେ ନିର୍ବାଚନ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ପାଇଁ ଏବଂ ସୁପରିଚାଳନା ପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଛି। ଯେହେତୁ ଆଗକୁ ସାଧାରଣ ନିର୍ବାଚନ, ତେଣୁ ଯେଉଁ ଅଣକ୍ୟାଡର ଅଫିସରମାନେ ରହିଛନ୍ତି ସେମାନଙ୍କ ଭିତରୁ କିଛି ଜଣଙ୍କୁ ବଦଳି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ଧନ୍ୟବାଦ ଜଗଦୀଶ, ଅଧିକ ସୂଚନା ପାଇଁ ଆପଣଙ୍କର।